ରାଜ୍ୟସଭା ରହସ୍ୟ ଉପରୁ ପରଦା ହଟାଇଲେ ନବୀନ। ସୌମ୍ୟରଞ୍ଜନ ପଟ୍ଟନାୟକ, ଡକ୍ଟର ଅଚ୍ୟୁତ ସାମନ୍ତ ଓ ପ୍ରଶାନ୍ତ ନନ୍ଦ ଯିବେ ସଂସଦର ଉଚ୍ଚ ସଦନ। ବିଜେଡି ରାଜନୀତିରେ ନୂଆ ସମୀକରଣ। ସାମିଲ ହେଲେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ନବୀନ କହିଲେ, ଦଳ ପାଇଁ ହେବେ ଆସେଟ୍। ବିହାର ଛାଡ଼ି ମଧ୍ୟପ୍ରଦେଶରୁ ପୁଣି ରାଜ୍ୟସଭା ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି। ଉତ୍ତରପ୍ରଦେଶରୁ ରାଜ୍ୟସଭା ଯିବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଡି ବ୍ରଦର୍ସଙ୍କ ଷଡ଼ଯନ୍ତ୍ରରେ ସାମିଲ ବିଜେଡି କର୍ପୋରେଟର। ଟାର୍ଗେଟକୁ ରାସ୍ତାରୁ ହଟାଇବା ପାଇଁ ଅପରାଧୀକୁ ଯୋଗାଇ ଦେଇଥିଲେ ବନ୍ଧୁକ। କଟକ କର୍ପୋରେଟର ରଞ୍ଜିତା ବିଶ୍ୱାଳକୁ ଗିରଫ କଲା କମିଶନରେଟ୍ ପୋଲିସ। ଆଦର୍ଶ ମତବାଦ ସଂଘର୍ଷରେ ବଳି ପଡୁଛି ପ୍ରତିମୂର୍ତ୍ତି। ସାରା ଦେଶରେ ହଇଚଇ। ଲେନିନଙ୍କ ପରେ ଶ୍ୟାମା ମୁଖାର୍ଜୀ, ଆମ୍ବେଦକର ଓ ପେରିୟରଙ୍କ ପ୍ରତିମୂର୍ତ୍ତି ଉପରେ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ କ୍ଷୋଭ। କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ନିର୍ଦ୍ଦେଶ। ଖଣି ମାଲିକଙ୍କଠୁ ବକେୟା ଫାଇନ୍ ଆଦାୟ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଖୁବ୍ ଶୀଘ୍ର 56 ଖଣି ମାଲିକଙ୍କୁ ହେବ ନୋଟିସ୍। 7679 କୋଟି ଟଙ୍କା ଆଦାୟ ଲକ୍ଷ୍ୟ। 13ଟି ଖଣି କମ୍ପାନୀ ଦେଇଛନ୍ତି ଅଧା ବକେୟା ଅର୍ଥ। ଲିଙ୍ଗରାଜ ମନ୍ଦିର ପରିସରରେ ଫଟୋ ଉଠାଇ ବିବାଦୀୟ ହୋଇପଡ଼ିଥିବା ରବିନା ଟଣ୍ଡନଙ୍କ ସଫେଇ। ମୋବାଇଲ କଟକଣା ନେଇ ଜାଣିନଥିବା ଟ୍ୱିଟ୍ କରି କହିଲେ ବଲିଉଡ ବ୍ୟୁଟି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜ୍ୟସଭା ରେସ୍ରେ ଚାଲିଥିବା ବେଶ କିଛି ଦିନର ରହସ୍ୟ ପରେ ଆଜି ପରଦା ହଟିଛି। ରାଜ୍ୟରୁ ଖାଲି ପଡୁଥିବା ତିନୋଟି ଯାକ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବା ନେଇ ଘୋଷଣା କରିଛନ୍ତି ନବୀନ। ଆଜି ଅପରାହ୍ନରେ ନବୀନ ନିବାସରେ ଏନେଇ ଘୋଷଣା କରାଯାଇଛି। ସକାଳୁ ସକାଳୁ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ଯେତେବେଳେ ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହାକୁ ନେଇ ପର୍ଯ୍ୟାଲୋଚନା ଭିତରେ ଅପରାହ୍ନରେ ନବୀନ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରି ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। 2019 ନିର୍ବାଚନ ପୂର୍ବରୁ ନବୀନଙ୍କର ଏହି ଗୋଟି ଚାଳନାର ବେଶ ଗୁରୁତ୍ୱ ବି ରହିଛି। ବିଜେଡିରୁ ରାଜ୍ୟସଭାକୁ ଯାଇଥିବା ଦିଲୀପ ତିର୍କୀ, ଅନଙ୍ଗ ଉଦୟ ସିଂଦେଓ ଏବଂ ସ୍ୱାଧୀନ ସଦସ୍ୟ ଏଭି ସ୍ୱାମୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ନବୀନ ଏମାନଙ୍କ ମଧ୍ୟରୁ କାହାକୁ ପୁଣି ସୁଯୋଗ ନ ଦେଇ ନିର୍ବାଚନକୁ ଆଖି ଆଗରେ ରଖି ଗୋଟି ଚାଳନା କରିଥିବା ଅନୁମାନ କରାଯାଉଛି। ମାର୍ଚ୍ଚ 23ରେ ହେବ ରାଜ୍ୟସଭା ନିର୍ବାଚନ। ଏହି ନିର୍ବାଚନ ପାଇଁ ମାର୍ଚ୍ଚ 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 12ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ, 13 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 15 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ଏପ୍ରିଲ 3 ତାରିଖରେ ଓଡ଼ିଶାର 3 ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଛି।
The three Rajya Sabha candidates for the Biju Janata Dal will be Sri Prasanta Nanda, Sri Soumyaranjan Patnaik and Sri Achyut Samant.
ଦେଖନ୍ତୁ ପ୍ରାର୍ଥୀ ଘୋଷଣା ପରେ କ'ଣ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୁଁ କୃତଜ୍ଞ, କାରଣ ମୁଁ ସକାଳ 11ଟା ବେଳେ ତାଙ୍କ ଦଳରେ ଯୋଗଦେଲି ଏବଂ 5ଟା ବେଳେ ସେ ମୋତେ ରାଜ୍ୟସଭାକୁ ଯିବା ପାଇଁ ଯୋଗ୍ୟ ଭାବି ମନୋନୀତ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ କୃତଜ୍ଞ ଏବଂ 11ଟାରୁ 5ଟା ମାତ୍ର 6 ଘଣ୍ଟା ଭିତରେ ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ମୁଁ ଆଶା କରିବି ଏଇଭଳି ତ୍ୱରିତ ନିଷ୍ପତ୍ତି ଓଡ଼ିଶାର ଅନେକ ସ୍ୱାର୍ଥ ସମ୍ପର୍କରେ, ଅନେକ ଭଲ କଥା ସମ୍ପର୍କରେ ନେବେ।
26 ବର୍ଷ ହେଲାଣି ଯାହା କରିଆସୁଛି 92ରୁ 2018, ସେଇ କାମ ହିଁ କରିବ, ଆଉ କିଛି ଅଧିକା କିଛି କରିବନି। ଏବଂ ମୋର ଯେଉଁ ପ୍ରକୃତି, କେବେ ସେ ପ୍ରକୃତି ଆଉ ଚେଞ୍ଜ ହେବନି। ମୋତେ 53 ବର୍ଷ ବୟସ ହେଲା, ତେଣୁ ମୁଁ ଯେଉଁ ମୋର ସତ୍ୟତା ରଖିଛି, ନିଷ୍ଠା ରଖିଛି, ମୋର ଯେଉଁ ଗୁଣ ସବୁ ରଖିଛି, ସେ ଗୁଣକୁ ମୁଁ ବଜାୟ ରଖିବି, ସେଇଟା ହେଉଛି ମୋର ଦୃଢ଼ ପ୍ରତିଜ୍ଞା।
ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ଆଜି ସକାଳୁ ନବୀନ ନିବାସ ସରଗରମ ହୋଇଉଠିଥିଲା। ସାରା ରାଜ୍ୟର ନଜର ପଡ଼ିଥିଲା ବିଜେଡି ରାଜନୀତିରେ ଘଟୁଥିବା ଏହି ନୂଆ ଘଟଣା ଉପରେ। ପୂର୍ବତନ ସାଂସଦ ତଥା ସବୁଠାରୁ ଲୋକପ୍ରିୟ ସମ୍ବାଦପତ୍ର ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କିଟ୍ ତଥା କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡିରେ ଯୋଗ ଦେଇଥିଲେ। ନବୀନ ନିବାସରେ ଅଧିକାଂଶ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ସୌମ୍ୟରଞ୍ଜନ ଓ ଅଚ୍ୟୁତଙ୍କ ବିଜେଡିରେ ଯୋଗଦାନ ନେଇ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ପ୍ରଥମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ କହିଥିଲେ, ସେ ଦଳ ପାଇଁ ଟ୍ରେମେଣ୍ଡସ୍ ଆସେଟ୍, ଅର୍ଥାତ୍ ଦଳ ପାଇଁ ଲାଭଦାୟକ ହେବେ। ସେହିପରି ଅଚ୍ୟୁତ ସାମନ୍ତଙ୍କ ଯୋଗଦାନ ନେଇ ଘୋଷଣା କରିବା ପରେ କହିଥିଲେ, ସେ ଦଳ ପାଇଁ ଗ୍ରେଟ୍ ଆସେଟ୍, ଅର୍ଥାତ୍ ଦଳ ପାଇଁ ସେ ମଧ୍ୟ ଲାଭଦାୟକ ହେବେ।
ବେଶ କିଛି ଦିନର ଚର୍ଚ୍ଚା ଆଲୋଚନା ପରେ ଓଡ଼ିଶା ରାଜନୀତିରେ ଏହି ଦୃଶ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇସାରା କରୁଛି। ଚାଷୀଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ହକ୍ ମାଗିବା, ଭାଷା ପାଇଁ ଆନ୍ଦୋଳନ କରିବା ଓ ନିଶା ନିବାରଣ ପାଇଁ ସଚେତନତା ସୃଷ୍ଟି କରି ଓଡ଼ିଶାରେ ଏକ ଜନ ଆନ୍ଦୋଳନ ଗଢ଼ିଥିବା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗଦେବା ପରେ ଏହି ପ୍ରସଙ୍ଗଗୁଡ଼ିକର ଗୁରୁତ୍ୱ ବଢ଼ିଯାଇଛି। ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶ୍ରଣ ଏକ ନୂଆ ଆଶାର ସଞ୍ଚାର କରିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସୌମ୍ୟ କହିଛନ୍ତି, ଦଳ ଓ ବ୍ୟକ୍ତିଙ୍କଠାରୁ ପ୍ରସଙ୍ଗ ଓ ବିଚାର ଅଧିକ ଗୁରୁତ୍ୱପୂର୍ଣ୍ଣ।
I am very glad that Sri Soumya Ranjan Patnaik is joining the Biju Janata Dal today. I am sure he will prove to be a tremendous asset for the party.
Biju ବାବୁଙ୍କ ସହିତ ମୁଁ ଲଢ଼ୁଥିଲି ଭୁବନେଶ୍ୱର ବିଧାନସଭା ଆସନ ପାଇଁ। ବିଜୁ ବାବୁ ଜିତିଲା ପରେ ମୋତେ ବ୍ୟକ୍ତିଗତ ଭାବେ ଡାକିଥିଲେ ଏବଂ କହିଥିଲେ ତାଙ୍କ ସହିତ ଯୋଗ ଦେବା ପାଇଁ। ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି ଏବଂ ମୁଁ ବିଚାର କରୁଛି ଯେ ଭାରତର ଏବଂ ଓଡ଼ିଶାର ରାଜନୈତିକ ଅବସ୍ଥା ଯାହା, ସେଥିରେ ସବୁ ରାଜନୈତିକ ଶକ୍ତିମାନେ ବିଚାର ଅନୁସାରେ ସଂଗଠିତ ହେବା ଦରକାର। ବହୁ ପୂର୍ବରୁ କହିଛି, ବ୍ୟକ୍ତି ଏବଂ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ପ୍ରସଙ୍ଗ ଏବଂ ବିଚାର ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ବିଜେଡିରେ ସୌମ୍ୟରଞ୍ଜନଙ୍କ ଯୋଗଦାନର କିଛି ସମୟ ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ନବୀନ ନିବାସରେ ପହଞ୍ଚିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଅବଦାନ ରହିଥିବା ଡକ୍ଟର ସାମନ୍ତ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ବିଜେଡି ପ୍ରତି ଆକୃଷ୍ଟ କରିଥିଲା।
I am very glad that Sri Achyut Samant has joined the Biju Janata Dal today. His joining will be a great asset for the party.
ମୁଁ ବହୁତ ଖୁସି ଯେ ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଇଥିପାଇଁ ଯୋଗ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅଭିଭୂତ। ବିଶେଷତଃ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।
2019 ସାଧାରଣ ନିର୍ବାଚନ ପୂର୍ବରୁ ଏହି ରାଜନୈତିକ ଘଟଣାବଳୀ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିହାର ପରିବର୍ତ୍ତେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ବସିଥିବା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ପରେ ନିଷ୍ପତ୍ତି ହୋଇଛି। 2012ରେ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ଆସନ୍ତାବର୍ଷ ଏପ୍ରିଲରେ ଶେଷ ହେଉଛି। କେନ୍ଦ୍ର କ୍ୟାବିନେଟ୍ରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି କେଉଁ ରାଜ୍ୟରୁ ରାଜ୍ୟସଭା ପଠାଇବାକୁ ଯୋଜନା କରୁଛି ବିଜେପି, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଖାସ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ମଧ୍ୟପ୍ରଦେଶରୁ ସଂସଦର ଉଚ୍ଚ ସଦନ ପଠାଇବା ନିଷ୍ପତ୍ତିରେ ମୋହର ମାରିଛି କେନ୍ଦ୍ରୀୟ ନିର୍ବାଚନ କମିଟି। ଗତବର୍ଷ ସେପ୍ଟେମ୍ବରରେ ତାଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ସହିତ ଦକ୍ଷତା ବିକାଶ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦେଇଥିଲେ ମୋଦି। ଡି ବ୍ରଦର୍ସ ଲିଙ୍କରେ ଗିରଫ ବିଜେଡି କର୍ପୋରେଟର। କଟକ 7 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ଘର ମଙ୍ଗଳାବାଗରେ ଥିବା ଦୋକାନରେ ଚଢ଼ାଉ କରି ଅଧିକ ଖୋଳତାଡ଼ ଚଳାଇଛି। ରଞ୍ଜିତାଙ୍କ 3ଟି ମୋବାଇଲ ଫୋନ୍କୁ ଜବତ କରି କଲ୍ ଡିଟେଲ୍ସରୁ ପୋଲିସ ବା କମିଶନରେଟ୍ ପୋଲିସ ଜାଣିବାକୁ ଚାହୁଁଛି ଯେ କୁଖ୍ୟାତ ଡି ବ୍ରଦର୍ସ ଗ୍ୟାଙ୍ଗ ସହିତ ଆଉ କେଉଁମାନେ ସମ୍ପୃକ୍ତ।
ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ କୁଖ୍ୟାତ ଡି ବ୍ରଦର୍ସ ଗ୍ୟାଙ୍ଗ ସହ ସମ୍ପୃକ୍ତି, ଧଳସାମନ୍ତ ବ୍ରଦର୍ସଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ପୋଲିସ କବ୍ଜାରେ କଟକ ମହାନଗର ନିଗମର କର୍ପୋରେଟର ରଞ୍ଜିତା ବିଶ୍ୱାଳ। ପୋଲିସର କହିବା ହେଲା, ଡି ବ୍ରଦର୍ସ ଟାର୍ଗେଟରେ ଥିଲେ ବିଜନ ପାଲ ନାମକ ଜଣେ ବ୍ୟକ୍ତି। ଆଉ ଏଥିପାଇଁ ସୁଶାନ୍ତ ଧଳସାମନ୍ତ ତା ସହ ଜେଲରେ ବନ୍ଦୀ ଥିବା ଜଣେ ଅପରାଧୀ ମକୁକୁ ହାୟାର କରିଥିଲା। ମକୁ ଜେଲରୁ ବାହାରିବା ପରେ ବିଜନ ପାଲକୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କଲା। ଆଉ ଏଥିପାଇଁ ଦରକାର ଥିବା ବନ୍ଧୁକ ଯୋଗାଇ ଦେଇଥିଲେ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ରଞ୍ଜିତା ବନ୍ଧୁକ ଆଣି କୁନା ବେହେରାକୁ ଦେଇଥିଲେ। ଆଉ କୁନା ବେହେରା ପୁରା ଯୋଜନାକୁ ରୂପ ଦେବା ପାଇଁ ସେହି ବନ୍ଧୁକ ମକୁକୁ ଦେଇଥିଲା। ଫେବୃଆରୀ 23 ତାରିଖରେ ବିଜନ ପାଲଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ମକୁକୁ ଗିରଫ କରିବା ପରେ ପୋଲିସ ରଞ୍ଜିତାଙ୍କ ସମ୍ପୃକ୍ତିର ସୁରାଗ ପାଇଥିଲା।
ଝରପଡ଼ା ଜେଲରେ हमारे ଏବେ ସୁଶାନ୍ତ ଧଲ ସାମନ୍ତ करके जो गोटे क्रिमिनल ଅଛି, ସେ ତାଙ୍କୁ ହାୟର କରିଥିଲା କି ତମେ ଯାଇକେ ବିଜନ ପାଲକୁ ମାରିବ, କଣ କି ସେ ଦାଦା ଭଟ୍ଟି ତାଙ୍କ ମାଗିଲେ, ତାଙ୍କ କଲେକ୍ସନ ଦେଉନାହିଁ, ଟଙ୍କା ଦେଉନାହିଁ ତାଙ୍କୁ, ସେଇ ପାଇଁ ଇଏ ତାଙ୍କର ଉପରେ ଆଟାକ୍ କରିଥିଲା। ତାପରେ ଆମେ ଟ୍ରାକ୍ କରିକି ଧରିଛୁ ତାଙ୍କୁ। ଇଏ ଯୋଉ ପିଲା ଯୋଉ ଧରାଯାଇଛି, ମିକୁ କରିକେ ପିଲା ଯୋଉ ଧରାଯାଇଛି, ତାଙ୍କର ଉପରେ ଚାରିଟା କେସ୍ ଅଛି। ସେ ପିଲା ମର୍ଡର କେସ୍ରେ ଭିତରେ ଥିଲା। ମର୍ଡର କେସ୍ରୁ ଏବେ ଆମର ବେଲ୍ରେ ବାହାରିଛି। ଇଏ ଫେବୃଆରୀ 20 ତାରିଖରେ ବାହାରିଛି और 23 ତାରିଖରେ ଏଠି ଆସିକି କ୍ରାଇମ୍ କରିଛି।
ମକୁର ତଥ୍ୟ ଆଧାରରେ ପ୍ରଥମେ କୁନା ବେହେରାକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଏହାପରେ ପୋଲିସ ରଞ୍ଜିତାଙ୍କ ସମ୍ପୃକ୍ତିର ପ୍ରମାଣ ଯୋଗାଡ଼ କରୁଥିଲା। ଆଉ ଶେଷରେ ତାଙ୍କୁ ଗିରଫ କରିବା ସହ ଆଇପିସିର ଧାରା 307 ଅର୍ଥାତ୍ ହତ୍ୟା ଉଦ୍ୟମ, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଆର୍ମସ ଆକ୍ଟର 25 ଓ 27 ଏବଂ ଏକାଧିକ ବ୍ୟକ୍ତି ମିଳିତ ଭାବେ ମନ୍ଦ ଉଦ୍ଦେଶ୍ୟ ରଖି କାମ କରିବା ଅଭିଯୋଗରେ ଆଇପିସିର ଦଫା 34 ଲଗାଇଛି ପୋଲିସ।
ଆଉ ଗୋଟେ କର୍ପୋରେଟର ଅଛନ୍ତି ରଞ୍ଜିତା ବିଶ୍ୱାଳ କରିକେ, ତାଙ୍କୁ ଆମେ ଆମର ଗୋଟେ ସଦର କେସ୍ ଏବେ ଆପଣ ଦେଖିଥିଲେ, ବିଜନ ପାଲ ଉପରେ ଫାୟାରିଂ ହେଇଥିଲା, ସେ କେସ୍ରେ ତାଙ୍କୁ ଆମେ ଏବେ ଆଜି ଆଣିଛୁ, ତାଙ୍କୁ ଆରେଷ୍ଟ କରାଯାଉଛି। ତାଙ୍କର ଇନଭଲଭମେଣ୍ଟ ଆସୁଛି ସେ କେସ୍ରେ, ଯେଉଁ ୱେପନ୍ ସପ୍ଲାଇ ହେଇଥିଲା, ଯେଉଁ ୱେପନ୍ ଦିଆଯାଇଥିଲା, ସବୁ ୱେପନ୍ ତାଙ୍କର ଗୋଟେ ପିଲା ଥ୍ରୁରେ ସେ ପଠାଇଥିଲେ। ସେ ମେନ୍ ଯେଉଁ ଆମର ଏକ୍ଜିକ୍ୟୁଟ୍ କରିଥିଲା ଯେଉଁ ପିଲା ମଙ୍ଗୁ କରିକେ, ମିକୁ କରିକେ, ତାଙ୍କୁ ଇଏ ପଠାଇଥିଲେ ୱେପନ୍, ସେଇ ଲିଙ୍କରେ ତାଙ୍କୁ ଆମେ ଆଣିଛୁ।
ଡି ବ୍ରଦର୍ସ ଲିଙ୍କରେ ପୂର୍ବରୁ ମଧ୍ୟ ରଞ୍ଜିତା ବିଶ୍ୱାଳଙ୍କୁ ପୋଲିସ ବହୁବାର ଜେରା କରିଛି। ହେଲେ ଏବେ ସିଧାସଳଖ ଏକ ହତ୍ୟା ଉଦ୍ୟମରେ ସମ୍ପୃକ୍ତି ପଦାକୁ ଆସିବା ପରେ ଗିରଫ କରିନେଇଛି। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ, ରଞ୍ଜିତା ଏହି ବନ୍ଧୁକ କେଉଁଠାରୁ ଆଣିଥିଲେ, ସେ ନେଇ ଛାନଭିନ ଚଳାଇଛି ପୋଲିସ। ସେପଟେ ରଞ୍ଜିତା ବିଶ୍ୱାଳଙ୍କୁ ବିଜେଡି ଦଳରୁ ନିଲମ୍ବିତ କରିଛି। କଟକରୁ ରାଜକିଶୋରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଣି ଖିଲାପକାରୀଙ୍କୁ ତାଗିଦ କରିବେ ସରକାର। 56ଟି ଖଣି ଖିଲାପକାରୀଙ୍କୁ ସରକାର ପଠାଇବେ ନୋଟିସ୍। ଆଉ ଏହାକୁ ତଦାରଖ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯିବ। 56ଟି ଖଣିରୁ 7689 କୋଟି ଟଙ୍କା ଆଦାୟ କରାଯିବ। ସେହିପରି 56ଟି ଖଣିରୁ 13ଟି ଖଣି ଅଧା ଫାଇନ୍ ଦେଇଛନ୍ତି। ବର୍ତ୍ତମାନ 137ଟି ଖଣି ଚାଲୁ ରହିଛି। ପୂର୍ବରୁ ସୁପ୍ରିମକୋର୍ଟ ଖଣି ଖିଲାପକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ।
56ଟା ଖଣି ଯେଉଁମାନେ ଦେଇନାହାନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କ ପାଖକୁ ଆଇନ ଅନୁସାରେ ଆମେ ତାଙ୍କଠୁ ଆଦାୟ କରିବୁ। ତେଣୁ ସେମାନଙ୍କୁ ସାର୍ଟିଫିକେଟ୍ କେସ୍ ହେବ, ଅନ୍ୟାନ୍ୟ କେସ୍ ହେବ। ତେଣୁ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି କରାହେଇଛି, ସେ କଲେକ୍ଟରଙ୍କ ପାଖକୁ ପଠାଯିବ। ସେମାନେ ତାଙ୍କ ଠୁ ଆଦାୟ କରିବା ବ୍ୟବସ୍ଥା କରିବ। ଦରକାର ପଡ଼ିଲେ ତାଙ୍କ ଘର ଇଏ ଯାହା ଯେଉଁ ଇଏ ସମ୍ପତ୍ତି ଅଛି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଇକରି ତାଙ୍କୁ ଇଏ କରିକି କରାଯିବ। ଏବଂ ଆଉ ଯାହା ଆମର ଯେଉଁ ଇଏ ହେଇଛି, ଅନ୍ୟ ଡିମାଣ୍ଡ ହେଇଛି, ଆମେ ମଧ୍ୟ ଡିମାଣ୍ଡ ନୋଟିସ୍ ଦେଲୁଣି 56ଟାଙ୍କ ଉପରେ ଏବଂ ସେ କଥା ପାଇଁ ଆଦାୟ ହେବା ପାଇଁ ବ୍ୟବସ୍ଥା କରୁଛୁ।
ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣ। ସୋମବାର ଦିନ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ଡାକ୍ତରଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଚେୟାର ଫିଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଏହାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ରୋଗୀଙ୍କ ସମ୍ପର୍କୀୟ ଜଣକ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ କ୍ୟାଜୁଆଲିଟିରେ ଏଡିଏମ୍ଓ ନିଜେ ଚିକିତ୍ସା କରିଥିଲେ। ଏସ୍ପିଙ୍କ ସହିତ ଏଡିଏମ୍ଓଙ୍କ ଆଲୋଚନା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଦୁଇ ଜଣ ବନ୍ଧୁକଧାରୀ ପୋଲିସ ମେଡିକାଲରେ ମୁତୟନ ହେବେ ବୋଲି କୁମ୍ଭାରପଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଡିଏମ୍ଓଙ୍କ ପ୍ରତିଶ୍ରୁତି ପରେ ରୋଗୀ ସେବା ସ୍ୱାଭାବିକ ହୋଇଛି। ବିନା ଅନୁମତିରେ ମନ୍ଦିରରେ ଫଟୋ ଉଠାଇଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ମନ୍ଦିରରେ ପୂଜାରୀ ଓ ସିକ୍ୟୁରିଟି ମୋବାଇଲରେ ଫଟୋ ଉଠାଉଥିଲେ। ସେମାନେ ଫଟୋ ସହିତ ସେଲ୍ଫି ଉଠାଉଥିଲେ ବୋଲି ରବିନା ଟ୍ୱିଟ୍ କରି କହିଛନ୍ତି। ପୂଜାରୀ ଓ ସିକ୍ୟୁରିଟି ଫୋନ୍ ଧରିଥିବାରୁ ସେ ମୋବାଇଲ ବ୍ୟାନ୍ କଥା ଜାଣିପାରିଲେନି ବୋଲି କହିଛନ୍ତି। ଗତ ରବିବାର ଦିନ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପରେ ମା ପାର୍ବତୀଙ୍କ ମନ୍ଦିର ମୁଖଶାଳା ନିକଟରେ ବସି ନିଜ ମୋବାଇଲରେ ଫଟୋ ଉଠାଇଥିବା ଅଭିଯୋଗ ହୋଇଥିଲା। ରବିନା ଟଣ୍ଡନ ବିନା ଅନୁମତିରେ ଫଟୋ ଉଠାଇଥିବାର ଅଭିଯୋଗ କରିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ମନ୍ଦିରର ନିୟମ ଭାଙ୍ଗିବା ଅଭିଯୋଗରେ ଲିଙ୍ଗରାଜ ଥାନାରେ ଲିଖିତ ଏତଲା ଦିଆଯାଇଛି। ସମୟ ଶେଷ ହୋଇଛି, ଖବର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।